ଡକ୍ଟର ତମକୁ ଖୋଜୁଥିଲେ, କ'ଣ କହୁଥିଲେ ସିଚୁଏସନ୍ କମ୍ପ୍ଲିକେଟେଡ୍ ହେଇଯାଇଛି, ଆଉ ସନ୍ଧ୍ୟା ସୁଦ୍ଧା ଯଦି ସେନ୍ସ ନ ଆସେ ତାହେଲେ ଭେଣ୍ଟିଲେଟରରେ ବି ରଖିବାକୁ ପଡ଼ିପାରେ।
ବାପା ବଞ୍ଚିଛନ୍ତି? ମାନେ ଆଇସିୟୁରେ ଅଛନ୍ତି?
ହଁ।
ICU, ବାପା।
ଆରେ ଯୋଉ ଏରିଆଟା ଆମକୁ ମିଳିବ ସେଇଟା ହଉଛି ଆମର ନିର୍ବାଚନ ମଣ୍ଡଳୀ। ଆଗ ଟିକଟଟା ମିଳୁ, କୋଉ ଏରିଆରୁ ମିଳୁଛି ଆଗ ଦେଖିବା, ତାପରେ ଆଗକୁ ଆଗେଇବା ନାଇଁ।
ଆଜ୍ଞା।
ଏଇଭଳି ଏକ MLA ଭୂମିକାର ଅଭିନୟ କରିଛି, ବୁଝିପାରିଲେ? ବହୁ ବହୁତ ବହୁତ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ମୁଁ ଛୋଟିଆ ସିନ୍ଟିଏ କରିଛି, ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଆପଣ ଦେଖିବେ, ନିଶ୍ଚୟ ଦେଖିବେ। ବାପା ଆଇସିୟୁରେ ଅଛନ୍ତି।
ଚାଲ।
ଆଚ୍ଛା ଶୁଣ, I love you.
ଆସ।
ଆପଣମାନଙ୍କର ସବୁବେଳେ ଡିମାଣ୍ଡ ଥିଲା କି ସାତ୍ୱିକ ରାଧିକାକୁ ଏକାଠି ଦେଖିବା ପୁଣି, ତ ଏଇ ମୁଭିରେ ପୁଣି ଥରେ ଆମେ ଦୁଇ ଜଣ ଏକାଠି କାମ କରୁଛୁ। ମାନେ ମୋତେ ଲାଗୁଛି କି ଆପଣମାନେ ବହୁତ ଭଲ ପାଇବା ଦେବେ ଆମମାନଙ୍କୁ, ସମସ୍ତ ସିନିୟର ଆର୍ଟିଷ୍ଟ।
କଥା ହେଉଛି, କମେଡ଼ି ଅଛି, ଇମୋସନାଲ୍ ଅଛି, ନର୍ମାଲି ଗୋଟେ ଫ୍ୟାମିଲି ଷ୍ଟୋରିଟେ। ଖାଲି କଥା ହେଉଛି ଏଇଆ ଯେ ଆପଣମାନେ ଘରେ ରହିକି ଏଣ୍ଟରଟେନମେଣ୍ଟ ହେବେ, ସେଇଟା ଆମର ପ୍ରୟାସ। ତ ଆଶା କରୁଛୁ ଯେ ଆପଣମାନଙ୍କୁ ଭଲ ଲାଗିବ।